ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ। ତ ମୋର ଯେହେତୁ ପ୍ରେଗନେନ୍ସି ଟାଇମ୍ ଏବେ ଚାଲିଛି, ଆପଣମାନେ ଜାଣିଥିବେ, ମୋର ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଆଉ ସେଇ ଭିଡ଼ିଓରେ ବି ଆପଣ ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଅଲ୍ଟ୍ରାସାଉଣ୍ଡ ଏଠି ସୋନୋଗ୍ରାଫି କୁହନ୍ତି। ତ ସୋନୋଗ୍ରାଫି ରିପୋର୍ଟରେ କ'ଣ ସବୁ ମୋର ଆସିଛି ଦେଖନ୍ତୁ। ଡକ୍ଟରଙ୍କ ଫାଷ୍ଟ ଯେଉଁ 3 ମନ୍ଥ ମୋର ଚାଲିଥିଲା, 3 ମନ୍ଥର ରିପୋର୍ଟ କ'ଣ ଆସିଛି ଆଉ ସୋନୋଗ୍ରାଫିରେ କ'ଣ ଆସିଛି, ସିଙ୍ଗଲ୍ ବେବି କି ଡବଲ୍ ବେବି ଅଛି, ଆଉ ଟ୍ୱିନ୍ସ ବେବି କି ସିଙ୍ଗଲ୍ ବେବି ଅଛି, ଆପଣମାନଙ୍କୁ ବି ନିଶ୍ଚିତ କନଫର୍ମ କରିବି। ଆଉ ତ ଚାଲନ୍ତୁ ଦେଖିବା। ଦେଖୁଛି ଏଠି ମୁଁ ରିପୋର୍ଟ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ମୋର ହେଲା ବ୍ଲଡ଼ ଟେଷ୍ଟ ରିପୋର୍ଟଟା। ହିମୋଗ୍ଲୋବିନ୍ 12 ପଏଣ୍ଟ ଅଛି, 12.1, ଦେଖିପାରୁଥିବେ ଆପଣମାନେ। ତା ସହିତ HIV test ହୁଏ, ସବୁ ଟେଷ୍ଟ ହେଉଛି ଅଲରେଡ଼ି। ସବୁ ମୋର ଟେଷ୍ଟ, ଏଇଟା ଟେଷ୍ଟ ରିପୋର୍ଟ ଆପଣମାନେ ଦେଖିପାରୁଥିବେ, ସବୁ ନେଗେଟିଭ୍ ଅଛି ଆଉ ବହୁତ ଭଲ ରିପୋର୍ଟ ବି ଆସିଛି ମୋର ଫାଷ୍ଟ। ଏଠି ଯେଉଁ ଏଇଠି ମୋତେ ସବୁଠାରୁ ବେଶୀ ଭଲ ଲାଗେ ସବୁ ଟେଷ୍ଟ ଆଉ ରିପୋର୍ଟ ଫିପୋର୍ଟ ସବୁ, ମାନେ ଫାଷ୍ଟରୁ ହିଁ ଚେକିଂ କରନ୍ତି, ସବୁ କନଫର୍ମ କରିଦିଅନ୍ତି ଫାଷ୍ଟରୁ। ତ ସେଇଟା ଟିକେ ବେଶୀ ଭଲ ଲାଗେ। କନଫର୍ମ ସବୁ ହେଇଯାଇଛି ମୁଁ କି ମୋର ସବୁ ଭଲ ଅଛି ରିପୋର୍ଟ। ସବୁଠାରୁ ବେଷ୍ଟ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋର ସୋନୋଗ୍ରାଫି ହେଇଥିଲା। ଫାଷ୍ଟ 7 ୱିକ୍ରେ ହିଁ ମୋର ସୋନୋଗ୍ରାଫି ହେଇଥିଲା। ତାର ରିପୋର୍ଟ ବି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ସୋନୋଗ୍ରାଫି ରିପୋର୍ଟଟା ମୋର। ଆପଣଙ୍କୁ ଭଲ ଭାବରେ ଦେଖିଦେଉଛି। ଏଇଟା ଦେଖନ୍ତୁ, ସିଙ୍ଗଲ ବେବି ନା ଟ୍ୱିନ୍ସ ବେବି ଆପଣମାନଙ୍କ ଏଇଟା ସିଙ୍ଗଲ ଲାଇଫ୍ ଅଛି, ସିଙ୍ଗଲ ବେବି ଅଛି। ତ ଏମିତି ସୋନୋଗ୍ରାଫି ହୁଏ ଏଠି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଅଛି। ଦେଖନ୍ତୁ, ଏଠି ସୋନୋଗ୍ରାଫିରେ ଆସିଥିଲା ମୋର। ସୋନୋଗ୍ରାଫି ହେଇଛି ଫାଷ୍ଟ ମନ୍ଥରେ 7, ମତଲବ କେତେ ୱିକ୍ରେ ହେଇଥିଲା ମୁଁ ଏଠି ଦେଖେଇ ଦେଉଛି। 6 ୱିକ୍ରେ ହେଇଥିଲା। 6 ୱିକ୍, ଏଇ 6 ୱିକ୍ରେ ହେଇଥିଲା ମୋର ଏଇଟା। 6 ୱିକ୍ 2 ଡେ ହେଇଥିଲା ଏଇଟା। ତାପରେ NT ସ୍କାନ୍ଟା ଯେଉଁ ହେବ 12ରୁ 14 ୱିକ୍ ଭିତରେ ହେବ। ତ ଏଇଟା ମୋର ଏବେ ହେବ। ଆଉ ଏଇଟା ସୋନୋଗ୍ରାଫିଟା ହେଇସାରିଛି ଅଲରେଡ଼ି, ଦେଖନ୍ତୁ। ରିପୋର୍ଟ ଦେଖିଦେଲେ। ଆଉ ତ କେମିତି ସବୁ ଏଠି ତ ଏମିତି ଫାଷ୍ଟ ମାସ, ଫାଷ୍ଟ ମନ୍ଥରେ ମତଲବ ଡକ୍ଟର ପାଖକୁ ଯେତେବେଳେ ଆମେ ଯାଉ, ତ ସେତେବେଳେ ଡକ୍ଟର ହିଁ କୁହନ୍ତି କି ଫାଷ୍ଟ ସୋନୋଗ୍ରାଫି କରିବା ପାଇଁ, ସେମାନେ କନଫର୍ମ ହେବା ପାଇଁ। ତ ସେଥିପାଇଁ ଫାଷ୍ଟ ମୁଁ ଯେବେ ଯାଇଥିଲି, ସେବେଠି ମୋର ସୋନୋଗ୍ରାଫି ହିଁ ହେଇଥିଲା। ଆଉ ସେକେଣ୍ଡଟା ହେଲା NT scan. NT ସ୍କାନ୍ଟା ମୋର ହେବ 12 ୱିକ୍ରୁ 14 ୱିକ୍ ଭିତରେ। ତ ଆମେ ଭାବିଛୁ ସେଇଟା ବି 14 ୱିକ୍ ଭିତରେ କରିଦେବୁ NT ସ୍କାନ୍ଟା। ତାପରେ ଆଉ ଯାହା ବାକି ଥିବ, ଭାବୁଛି ଗାଁକୁ ପଳେଇବି। ଗାଁକୁ ଏଠି ଯେତିକି ଯାହା ବି ଅଛି ନା, ସବୁ ସୋନୋଗ୍ରାଫି ସବୁ କରିକି ଭାବୁଛି ଗାଁକୁ ପଳେଇବି। ଗାଁକୁ ଗଲେ ସେଠି ଫେର ଡକ୍ଟର ଚେଞ୍ଜ ହେବେ, ତ ସେଠି ଆଉ କ'ଣ ସବୁ ହେବ। ସେଥିପାଇଁ ଏଠି ସବୁ କ୍ଲିୟର୍ ହେଇକି ଯିବି। ସେଠି ଖାଲି ଯାଇକି ମେଡ଼ିସିନ କଣ୍ଟିନ୍ୟୁ କରିବି, ଆଉ କିଛି ସୋନୋଗ୍ରାଫି ବାକି ରଖିନଥିବି ଭାବୁଛି। ଲାଷ୍ଟକୁ ଯେଉଁ ସୋନୋଗ୍ରାଫି ହୁଏ, ସେଇଟା ଯାଇ ଗାଁରେ କରିବି। ଦେଖିବା କ'ଣ ହେଉଛି ଆଗକୁ। ଗାଁକୁ ଯିବା କଥା ସେମିତି କିଛି ଫାଇନାଲ୍ ହେଇନି, କିନ୍ତୁ ଯିବାର ଅଛି। ଭାବୁଛି ମୁଁ ପଳେଇବି, କାରଣ ଝିଅର ଯେହେତୁ ଆଗକୁ ସ୍କୁଲ ଛୁଟି ରହିବ, ସିଏ ବି ଏଠି ଘରେ ରହିଲେ ବୋର୍ ହେଇଯିବ ଏକା। ହଁ, ଯେହେତୁ ତା ଆମର ଫାଷ୍ଟରୁ ପ୍ଲାନିଂ ଥିଲା ଗାଁକୁ ଯିବାର, କିନ୍ତୁ ଫେର ମଝିରେ ମନା କଲେ ସାର୍, କହିଲେ ନା, ଗାଁକୁ ଯିବାନି, ଗାଁକୁ ଗଲେ ଏମିତି ସବୁ ପ୍ରୋବ୍ଲେମ୍ ହେବ, ଝିଅର ପାଠ ପଢ଼ା ଇଏ ହେବ। ତ ତାପରେ ଆମେ ଫାଇନାଲ୍ ଡିସିସନ୍, ଘର ଲୋକ ବି ସେମିତି ଯେହେତୁ କହିଲେ ନା ଏଇଠିକି ପଳେଇ ଆସ, ଏଠିକି ସବୁକିଛି ସୁବିଧା ହେବ। ଝିଅ ବି ଯେହେତୁ ମୁଁ ଘରେ ରହିଲେ ଝିଅ ପାଠ ସ୍କୁଲ ଯିବନି, ଘରେ ରହିବ, ମୋତେ ତ ତାକୁ ସମ୍ଭାଳିବାଟା ଭାରି କଷ୍ଟ। ଛୋଟ ଛୁଆ ଘରେ ରହିଲା ମାନେ ସେଠି ଟିକେ ଫ୍ରି ବି ହେଇପାରିବନି, ସେ କେଉଁଠି ବାହାରକୁ ବୁଲି ପାରିବନି, ଖେଳି ପାରିବନି। ଘରେ ପଶିକି ଅପରାହ୍ନ ରହିଲେ ଛୋଟ ଛୁଆ ଚିଡ଼ଚିଡ଼ି ହେଇଯିବ। ଯେହେତୁ ଖରାଦିନ ବି ଅଛି, ତ ଭାବୁଛି ଗାଁକୁ ପଳେଇବି। ଗାଁକୁ ଗଲେ ଟିକେ ରେଷ୍ଟ ନେବି। ଝିଅ ସେଠି, ଝିଅ ଗାଁକୁ ଗଲା ମାନେ ସେଠି ତାର କିଛି ଟେନସନ୍ ନଥାଏ, ଯେହେତୁ ସେଠି ସମସ୍ତେ ଅଛନ୍ତି, ସେ ଖେଳିବ ବୁଲିବ, ତା ଟେନସନ୍ ମୋତେ ସେଠି କିଛି ନେବାକୁ ପଡ଼ିବନି। ଏଠି ମୋତେ ନିଜ କେୟାର ନିଜେ ନେବାକୁ ପଡ଼ିବ, ବହୁତ ବିନ୍ଦାସ ରହିବାକୁ ପଡ଼ିବ ସେଠି। ଏଠି ଯାହାହେଲେ ଟିକେ ଟେନସନ୍ ରହିବାକୁ ପଡ଼ୁଛି, ଘର ଭିତରେ ଏକା ରହିବାକୁ, ଫେର ଛୁଆକୁ ଦାୟିତ୍ୱ ନେବାକୁ, ସେଇଟା ଟିକେ ଟେନସନ୍ ହେବାକୁ ପଡ଼ୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ତ ଦେଖିଲେ ମୋର ରିପୋର୍ଟ, ସିଙ୍ଗଲ୍ ବେବି ଅଛି, ଟ୍ୱିନ୍ସ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଫାଷ୍ଟ ଜାଣିଲି, ସେତେବେଳେ ମୁଁ ଭାବୁଥିଲି ସତରେ କ'ଣ ମୋର ଟ୍ୱିନ୍ସ ବେବି ଥିବ? ମାନେ ମୁଁ ବହୁତ ଦେଖେ ନା ଟ୍ୱିନ୍ସ ବେବି ଥାଏ, ତ ଟ୍ୱିନ୍ସ ବେବି ସମ୍ଭାଳିବା ବହୁତ କଷ୍ଟ, କିନ୍ତୁ ଯେଉଁମାନେ ସମ୍ଭାଳିତେ ସେମାନେ ଜାଣିଥିବେ ଟ୍ୱିନ୍ସ ବେବି। ତ ସେମିତି କିଛି ନୁହେଁ ଯେ ସମ୍ଭାଳି ହେଇଯିବ, ଯେହେତୁ ହଁ ଜଣକୁ ସମ୍ଭାଳିବା, ଦୁଇ ଜଣ ସମ୍ଭାଳିବା ସେମିତି ସମାନ ହେଇଯିବ, କିନ୍ତୁ ଟିକେ ଟିକେ ଡିଫିକଲ୍ଟ ହେବ। ତ ମୁଁ ଫାଷ୍ଟ ଫାଷ୍ଟ ସାର୍ଙ୍କୁ କହୁଥିଲି, ଆଉ ଆମର ଟ୍ୱିନ୍ସ ବେବି ଥିବ କି, ଆମ ଟ୍ୱିନ୍ସ ବେବି ଥିବ କି? ଯାହା ହଉ ସିଙ୍ଗଲ୍ ବେବି ଅଛି, ଆଉ ବହୁତ ବି ଆମେ ଖୁସି ଅଛୁ, ଛୁଆ ବି ଭଲ ଅଛି। ହଁ, ତା'ର ହାର୍ଟବିଟ୍ଟା ଫାଷ୍ଟ ମାସରେ ମୁଁ କରିଥିଲି, ସେଇଟା ମୁଁ ଆଗକୁ କହିବି କେତେ ଥିଲା, ଆଉ ସେକେଣ୍ଡ NT scan ବେଳକୁ ମୁଁ କହିବି ଆପଣମାନଙ୍କୁ କେତେ ହାର୍ଟବିଟ୍ ତା'ର କ'ଣ ରହୁଛି। ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ରିପୋର୍ଟ ସବୁ ଆସିଛି, ତ ସେଇଟା ବି ଦେଖିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୁଁ କିଛି ଭୁଲ କରିଥିବି, ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ଯଦି ଆପଣମାନେ ମୋତେ କହିବେ, ମୋ ଭିଡ଼ିଓରେ ତାକୁ ନିଶ୍ଚିତ ମତଲବ ଚେଷ୍ଟା କରିବି ଆଗକୁ ଭଲ କରିବାକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।